ଲାଗିଲା ନିଆଁ, ଜଳନ୍ତା ଜଳିଗଲେ ୬ ଜଣ। ଜୀବନ ଥାଉ ଥାଉ ଶବ ହୋଇଗଲେ। ହଠାତ୍ ଲାଗିଲା ନିଆଁ, ଯେଉଁଥିପାଇଁ ଘଟିଯାଇଛି ଭୟାନକ ଦୁର୍ଘଟଣା। ଭୟଙ୍କର ନିଆଁ ନେଲା ୬ ଜଣଙ୍କ ଜୀବନ। ଗୁରୁବାର ସକାଳୁ ଲାଗିଥିଲା ଏହି ନିଆଁ। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ୬ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏଭଳି ଏକ ଛାତିଥରା ଘଟଣା ଆସିଛି ଉତ୍ତର ପଶ୍ଚିମ ଦିଲ୍ଲୀର ପିତମପୁରା ଅଞ୍ଚଳରେ। ଗୁରୁବାର ସକାଳେ ଏକ ବିଲ୍ଡିଂରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏଥିରେ ୬ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ରାତି ପ୍ରାୟ ୮ଟାରେ ପିତମପୁରାରେ ବିଲ୍ଡିଂରେ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବିଭାଗକୁ ଖବର ମିଳିଥିଲା। ଏହାପରେ ୮ଟି ଦମକଳ ଗାଡ଼ିକୁ ଘଟଣାସ୍ଥଳରେ ତୁରନ୍ତ ପଠାଯାଇଥିଲା। ସ୍ଥାନୀୟ ପୋଲିସ ସହାୟତାରେ ବିଲ୍ଡିଂରୁ ୭ ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ୬ ଜଣଙ୍କର ମୃତ୍ୟୁ ଘୋଷଣା ହୋଇଛି। ଏଥିରେ ୪ ଜଣ ମହିଳା ଥିବା ସୂଚନା ରହିଛି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚାଇଥିଲେ ଅଧିକାରୀମାନେ। ପ୍ରାଥମିକ ତଦନ୍ତ ଅନୁସାରେ ଅଗ୍ନିକାଣ୍ଡରେ ମୃତକମାନେ ହେଲେ ଦୁଇ ପରିବାର ସଦସ୍ୟ। ସେମାନଙ୍କ ବୟସ ୨୫ରୁ ୬୦ ବର୍ଷ ହୋଇଥିବା ବେଳେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସେପଟେ କିପରି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏନେଇ ପୋଲିସ ଅଜଣା ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପୋଲିସର ସୂଚନା ଅନୁଯାୟୀ ମୌର୍ଯ୍ୟ ଏନକ୍ଲେଭ ଥାନାରେ ଆଇପିସି ଧାରା ୩୦୪ ଏରେ ଆଉ ୨୮୫ ଏବଂ ୩୩୬ରେ ଅଧୀନରେ ଏକ ମାମଲା ରୁଜୁ କରାଯାଇଛି। ଏହାକୁ ନେଇ ଅଧିକ ତଦନ୍ତ ଏବେ ଚାଲିଛି। ରିପୋର୍ଟ ନିରପେକ୍ଷ।